କଣ ହେଲା? ତ ହ୍ୟାଲୋ ପବ୍ଲିକ, କେମିତି ଅଛ? ସବୁ ଭଲରେ ଅଛ ତ? ସବୁବେଳେ ସେମିତି ଭଲରେ ଥାଅ। ତ ଆଜିର ବ୍ଲଗଟା ଷ୍ଟାର୍ଟ କରୁଛି ଏବେ। ଏବେର ଟାଇମ୍ ହେଲା 7ଟା, 7:30 ବୋଧେ ହେଇପାରିବ କି କ'ଣ, ଠିକରେ ଦେଖିନି, ଦେଖେଇକି ଆପଣଙ୍କୁ ଜଣାଉଛି। କାନୁ ଭାଇ, ମୋବାଇଲ ଦେଖେଇଲୁ ଟାଇମ୍ଟା। 7:03। ତ ଏବେର ଟାଇମ୍ ହେଲା 7:03। 7:03ରେ ବ୍ଲଗ୍ଟା ଏଇଟା ଆରମ୍ଭ କରୁଛି। ତ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ଏଇଠି ତ ଆମର ପୂଜା ପାଠ ଏବେ ଆରମ୍ଭ ହେଇଗଲାଣି। ମୁଁ ଏବେ କ୍ଲବ୍ ଘରେ ଆସିକି ପହଞ୍ଚି ଯାଇଛି। ତ ଆଗକୁ ଆଗକୁ କ'ଣ ହେଉଛି ଦେଖୁଛି। ଏଇଠି ଇଣ୍ଟ୍ରୋଟା ନେଉଛି, ଦେଖ ଆଗକୁ କ'ଣ ହେଉଛି ଆଉ।
କଣ ସମସ୍ୟା ଅଛି ମତେ ଜଣାନ୍ତୁ।
ଆମ ସମସ୍ୟା ଏଇଠି ପାଣି ଗଳୁଛି।
ଛାତଟା ଦେଖନ୍ତୁ, ଆକ୍ଚୁଆଲି ମୁଁ ଏଇଟା ଗୋଟେ ଲେଖିକି ମୋତେ ଦିଅନ୍ତୁ।
ମୋର କହିଲେ ହବନି?
ନାଇଁ, ମୋର କହିଲେ ହବନି। ଲେଖିକି ଆପଣ ସମସ୍ତେ ସାଇନ୍ କରିକି ମୋତେ ଦେଇଦେବେ, ହେଲା। ଆଉ ନୂଆ ବିଷୟରେ କିଛି ଚିନ୍ତା କରିକି, ହେଲା। ହେଲେ
କ'ଣ କହୁଛନ୍ତି? କ'ଣ କହିବାକୁ ଚାହୁଁଛ ତମେ?
ଇଆଡ଼େ ମେନ୍, ହଁ।
ହେଲେ ବି ମୁଁ ଆପଣଙ୍କୁ ମୋ ତରଫରୁ ଟଙ୍କା 50 ଏବେ ଦେଇଦେଇଛି, 50 ଦେଇଦେଉଛି, 50,000।
बाप यहाँ छोड़कर गया था कि तेरी माँ?
ତ ଆପଣ ଇଟା ଫିଟା କିଣିକି ରେଡ଼ି କର। ମୁଁ ଯାହା ହେଲେ ବି ଟାର୍ଗେଟ୍ ରଖୁଛି 2035, 35 ନହେଲେ 37 ସୁଦ୍ଧା।
2035 ବେଳକୁ ଇଏ ଆସିବ, ତାପରେ ତଳେ ଟାଇଲ୍ ପଡ଼ିବ।
ତାହେଲେ 2050 ଧର ଟୋଟାଲ ଉପରେ।
ଭାଇ, ଆମେ 2035 ସୁଦ୍ଧା ତ ଆମେ ଆଉ ନଥିବୁ, ଇଏ ବୋଧେ ପଳେଇ ଯାଇଥିବ ଆଉ ଆମେ ସବୁ।
2035 ହେଲେ ଦବୁ ଆଉ କଣ କେତେ?
ଆଉ ଏବେ କିଛିଟା ପଇସା ଦବାର ଥିଲା, ଦଉନାହାନ୍ତି।
ଥରେ ଥରେ ହେଇଗଲା।
ଚନ୍ଦନ ଭାଇ, ତମେ କ'ଣ କହିବାକୁ ଚାହୁଁଛ? 2035।
2035ରେ ଖାତୁ କରିବା।
ଇଏ ରାଜନୀତି ହେଲା ଫମ୍ପା ରାଜନୀତି।
ଏ ରାଜନୀତିକୁ ଆମେ ବିଶ୍ୱାସ କରୁନୁ।
ଇଏ ସରକାର ଉପରେ ଆମର ବିଶ୍ୱାସ ନାହିଁ।
ଏ ସରକାର ଉପରେ ବିଶ୍ୱାସ ନାହିଁ।
ଏ ହେଲେ ଖାଲି ଭ କାଲିଆ, ଭ କାଲିଆ, ଖାଲି ହଁ ହଁ, ଆଉ କିଛି ନାହିଁ।
କ'ଣ କହୁଛୁ?
ମଟର ସୁପ ଟିକେ ଖାଇବା ଆସ।
ଆରେ ହଁ, ମଟର ସୁପ୍ ହଉଛି ଆମର ନା? ଏଇଠି ଦେଖ।
ନାଇଁ, ମଟର ହେଲେ ଦେଖିବ ଭାଇ।
କଣ କହୁଛ?
ନାଇଁ, ହେଇସାରୁ ଆମେ ଇଏ
ଦେଖ, ଆମେ ଏମିତି ଛୋଟକାଟିଆ ନୁହେଁ, ହେଲା।
ଭାଇ, ଆମର କିଛି ନିୟମ ନିଷ୍ଠା ଅଛି, ସେଗୁଡ଼ା ପାଳନ କରନ୍ତୁ ଆପଣମାନେ ଦୟାକରି।
ଟିକେ ଭଲ କରନ୍ତୁ।
ତମେ କହୁଛ, ଇଏ କହୁଛି, ମୁଁ କୁଆଡୁ କ୍ୟାମେରା ଦେଖିବି?
ଆମେ ତିନି ଜଣ ରୋଷେଇଆ ଭାଇ, ସୁଆଦିଆ।
ଆମେ କଷ୍ଟମର ଖାଇବୁ, ଦେଖିବୁ କେମିତି ଟେଷ୍ଟ ହେଇଛି। ହେଲେ ଭଲ ହେଲେ ପଇସା ଦବୁ, ନହେଲେ
ସେଇଟା ବି ଠିକ କଥା। ଆମେ କହିବାର ବି ଆମର ବି ଅଧିକାର ଅଛି କି ନାହିଁ?
ଗୋଟେ ହାମସ୍ଥାନୀୟ।
ତୁ କ'ଣ କହୁଛୁ? ତୁ ମଟର ସୁପ୍ ଖାଇବୁ?
ହଁ, ଖାଇବି।
ଖାଇବୁ?
ଆଉ ତମର ଗୋଟେ ଭିଡ଼ିଓ ଭଲ ଦେଖିଲି, ତାଙ୍କର ଗୋଟେ ଇନଷ୍ଟାରେ ଭଲ ଭିଡ଼ିଓ କରୁଛି, କହୁଛି ଭାଇ ତମ ପାଇଲା ନା କଣ ଗୋଟେ କହିଲା, ତମ ସାଙ୍ଗ କିଏ ନେଇଗଲା।
ଭାଇ, ଏଇଠି ବ୍ଲଗଟା ଆରମ୍ଭ କରିଛି କି ନାହିଁ ଦେଖ, ଧୁଆ ଧୁଇ କରିବାକୁ ପଠେଇ ସାରିଲେଣି। ନିଜେ ରାଜନୀତି କରୁଛନ୍ତି, ଆମକୁ ପଠେଇଛନ୍ତି, ଯାହା ଧୁଆ ଧୁଇ କରିବ। ଆଉ ଗୋଟେ ହେଇଛି ଏଇଠି ଟ୍ୟାପ୍ ମାରିବାକୁ। ଆରେ ଏଗୁରା ତ କଳା ଗୁରା ଛାଡୁନି। ଭାଇ, ଏଇଟା ତ ଧୋଇବାକୁ ଯାଇଥିଲୁ ଏଇଟା। ଭାଇ ଦେଖ, ଏ ବ୍ଲଗ ଚକ୍କରରେ ଏମିତି ଧୁଆ ଧୋଇଲି, ଆଉ ଥରେ ଲାଷ୍ଟକୁ ଧୋଇବାକୁ ଆସିବାକୁ ପଇଲା। ଆର ଥର ସେପଟେ ବୁଲିକି ଆଇଥିଲୁ, ଏବେ ଏପଟେ ପୁଣି ବୁଲିକି ଆଇଲୁ ପଛପଟେ। ହଁ, ଧୁଆ ଧୁଇ ମଟର ସୁପ୍ ହବ। ଧୋଇବାକୁ ଆସିଥିଲି ଯେ ପୁଣି ବ୍ଲଗ ଚକ୍କରରେ ପୁଣି ଗଲା, ପୁଣି ଆଉ ଥରେ ଧୋଇବାକୁ ପଡ଼ିବ।
ତୁ ମୋବାଇଲ ଧର, ଯା ମାରେ।
ଭଲ କି ଧୋଇବୁ ଆଁ? ନହେଲେ ପୁଣି ଆଉ ଥରେ ଧୋଇବାକୁ ଆସିବାକୁ ପଡ଼ିବ।
ବାଲି ଦଉନୁ, ମାରିଦବା ନହେଲେ। ମାର ମାର, ବାଲି ସବୁ।
ଫାଇନାଲି ମଟର ସୁପ୍ ପୁରା ତୈୟାର। ମାନେ
ବ୍ଲଗ କରୁଛୁ?
କଣ କହୁଛୁ କହ।
ଏଟା ଆଜି ମୁଁ ତିଆରି କରିଛି ମଟର ସୁପଟା।
ଆଜ୍ଞା।
ଟେଷ୍ଟ କର କେମିତି କଣ ହେଇଛି। ଆଉ ଭସାଣି ପରେ ଗୋଟେ ସ୍ପେଶାଲ ମଟନଟା କରିବେ। ଇନଭାଇଟ୍ ରହିଲା ତ ଫ୍ୟାନ୍ ମାନଙ୍କୁ ଆଉ।
ହଉ।
ଇନଭାଇଟ୍ ରହିଲା।
କଣ କହୁଛ, ମଟର ସୁପ୍ କେମିତି ହେଇଛି?
ବହୁତ ବଢ଼ିଆ ହେଇଛି।
ଫାର୍ଷ୍ଟ ଟାଇମ୍ ଖାଇଲି, ବହୁତ ବଢ଼ିଆ ଲାଗୁଛି।
କାନୁ ଭାଇ ତ ହାଁ ହାଁ ଖାଇଯାଉଛି।
ମିସ୍ତ୍ରୀ ଏଇଠି।
ନାଇଁ, ମିସ୍ତ୍ରୀ ମୁଁ।
सारी उम्र मैं जोकर जा ਬਣਿਆ ਰਿਹਾ।
ଇଏ ହେଲ୍ପର ତାହେଲେ।
ଟ୍ରେନିଂ।
ତ ଏବେ ତିଆରି ଚାଲିଛି, ଟେଷ୍ଟ କରିବା କେମିତି କ'ଣ ଲାଗୁଛି, ତାପରେ କହିବି ଆପଣମାନଙ୍କୁ। ଆଉ କେମିତି ଲାଗୁଛି?
Number one.
Number one. ହଁ।
କାଲି ରାତିରେ ବ୍ଲଗଟା କଲୁ, ଯୋଉ ଫେସି ଫେସି ତାର ଜୀବନ ପଳେଇଥିଲା।
ଆରେ ହଁ, ଏଇଠି ବଇଛି ଭାଇ। ରାତି 12ଟାରୁ ତାସ ଫେସିଲା, 5:30 ହେଇଗଲା। ସକାଳ 5:30 ହେଇଗଲା, ତଥାପି ତାର ତାସ ଫେସି ସରିନି।
କୋଟା ପିନ୍ଧିକି ଘରକୁ ଗଲା ସେ।
ତ ଫାଇନାଲି ମୋ ହାତକୁ ଆସିଗଲା ମଟର ସୁପ୍।
ହାତ ପଡୁଛି, ହେଲେ ମୁଁ କଷ୍ଟ କରିକି ଧରିଛି କରିବା ପାଇଁ।
ଫାଇନାଲି ମଟର ସୁପ୍ ପଳେଇଲା ଘରକୁ।
ନା, ଘରକୁ ଆମେ ସବୁ
ରିଭ୍ୟୁଟା ଦେବେ ନା ଆଉ।
ଦେଖିବା କେମିତି କ'ଣ ଲାଗୁଛି, ଟେଷ୍ଟ କରିବା। ଆଉ ଟେଷ୍ଟ କରିବା, ଦେଖିବା କେମିତି କ'ଣ ହେଇଛି, ଟେଷ୍ଟ କରିକି ଜଣାଉଛି। ଆଉ ଜବରଦସ୍ତ, ବଢ଼ିଆ ହେଇଛି। ମଟର ସୁପ୍ ଏତେ ଟେଷ୍ଟ, ପୁରା ଗହଳି ପଡ଼ିଗଲେଣି କ'ଣ ଆସ୍ତେ ଆସ୍ତେ।
ତାକୁ ବେଶୀ ରାଗ ଦବୁ।
ଆସ୍ତେ ଆସ୍ତେ କ'ଣ ପୁରା ଭିଡ଼ ହେଇଯାଉଛନ୍ତି ମଟର ସୁପ୍। ଗୋଟେ ସାରିକି ଆଉ ଗୋଟେ ଏବେ ଆସିବ। ମଣ୍ଡଳୀ, କ'ଣ କହୁଛୁ?
ମୁଁ କେତେବେଳେ ଗୋଟେ ଖାଇଲି?
ସେ ଖାଇସାରିକି ଗୋଟେ ଖାଇସାରିକି ଆଉ ଗୋଟେ ଅଧା ଖାଇସାରିଲେ। ଆସ୍ତେ ଆସ୍ତେ ଗହଳି ତ ବଢି ବଢି ଯାଉଛନ୍ତି। ଆଉ ମତେ ଲାଗୁଛି ସରିଯିବ। କାହ୍ନୁ ଭାଇ, କଣ କହୁଛୁ?
ବଢିଆ ହେଇଛି ରାଗ।
ରାଗ କଣ? ଆସ୍ତେ ଆସ୍ତେ ବଢି ବଢି ଯାଉଛନ୍ତି ଗହଳି।
ନାକରୁ ପାଣି ବାହାରିଲା।
ହେଁ?
ନାକରୁ ପାଣି ବାହାରିଲା।
ଏସବୁ ମଟର ସବୁ ଏଇଭଳିଆ ଖିଆ ହେଲାଣି, ପଛଆଡୁ ଧୂଆଁ ବାହାରିଲାଣି। ଭାଇ, ଏତେ ରାଗ, ଭୟଙ୍କର ରାଗ ଭାଇ, ଭୟଙ୍କର ରାଗ। ଆସ୍ତେ ଆସ୍ତେ ଲୋକ ସଂଖ୍ୟା ବଢି ବଢି ଯାଉଛନ୍ତି, ଧୀରେ ଧୀରେ ଆଉଛନ୍ତି ପିଲାମାନେ। ଆଉ ଚନ୍ଦନ ଭାଇ, କଣ ରାଗ ଦେଲେ? ସତରେ ପଛଆଡୁ ଧୂଆଁ ବାହାରି ପଇଲାଣି।
ଆପଣ କହିଲେ ଆଉ।
ନା, ଏଇଠି ରାଗ ହେଇନି, ରାଗ ହେଇନି ବହୁତ। ଭାଇ, ସବୁଆଡୁ ଦେଖୁଥିବ ତ, ହାଲ ଦେଖିକି ଜାଣିପାରୁଥିବ, ଏ ଭୟଙ୍କର ରାଗ। କିନ୍ତୁ ଟେଷ୍ଟ ଅଛି, ଏକ ନମ୍ବର। ଏଇଠି ଏଇ ଝିଅଟା ତିନି ଥର ନେଲାଣି, ତଥାପି ଆଉ ଥରେ ହେଇଛି। ହଁ, ଆସ ଆସ, ଏଇଟା ତ ଫ୍ରି ଚାଲିଛି, ଆଉ ଯିଏ ଯେତେ ଖାଇପାରିଲା। କିନ୍ତୁ କାଲି ଲାଟିନି ତ ଯାଇପାରିବନି, ଦେଖି ଯାଇକି ଯିବାକୁ ପଡ଼ିବ। ପଛଆଡୁ କାଲି ଝୋଳ ବାହାରି ପଡ଼ିବ ଯେ ଲାଟିନ୍ ଯିବ ସକାଳୁ ସକାଳୁ। ତ ସେତିକିବେଳେ ତ ଆମର ମଟର ସୁପ୍ ପିଆ ସରିଯାଇଥିଲା। ସରିକି ଏବେ ଘରୁ ଯାଇକି ପୁଣି ଫ୍ରେଶ୍ ଫ୍ରେଶ୍ ହେଇକି ପଳେଇ ଆସିଲି। ଆସିକି ଏଇଠି ଆମର କ୍ୟାରମରେ ଲାଗିଯାଇଛୁ। ଦେଖ, ଏ ତାଙ୍କର ଗଳେଇ ଦେଲି ନା। ରାତି ସାରା ପୁରା କ୍ୟାରମ ଚାଲିବ। ମଝିରେ ମଝିରେ ବୋର ହେଇଗଲେ ପୁଣି ତାସ ଖେଳିବ ଆଉ।
ସବୁ ସୁବିଧା ଅଛି ଆମ ଏଇଠି ଆଉ।
ସବୁ ସୁବିଧା ଅଛି ପୁରା ଆଭେଲେବଲ।
ଖାଲି ତମକୁ
ଆଉ ଗୋଟେ ଏଇଠି ଖେଳିବନି, ଆସିକି ଅନଉଛି। ଗଳିଛି ରେ, ଗଳିଛି, ଗଳିଛି, ଗଳିଛି। ତ ସେଠି ତ କ୍ୟାରମ୍ ଫ୍ୟାରମ୍ ଖେଳୁଥିଲେ। ଏବେ ପିଇସି ଘରକୁ ଆସିଗଲି। ଅବଢ଼ା ଆଣିଥିଲେ ତାଙ୍କର ଠାକୁରଙ୍କର, ଅବଢ଼ା ଟିକେ ଖାଇଦେବା। ଅବଢ଼ା ଟିକେ ଖାଇଦେଇକି ତାପରେ ଯିବା ଆଗକୁ, ଆଉ କ'ଣ ଅଛି ସେଠି ଦେଖେଇବା। ଆଉ ଅବଢ଼ା ତ ଖାଇବା ସରିଲା। ଏଇଠିକି ଆସିକି ଦେଖିଲା ବେଳକୁ ଏମାନେ ଭାଇ ରୋଷେଇ ବି କରିସାରିଲେଣି। ରୋଷେଇ ଭାତଟା ତ ବସି ସାରିଲାଣି ଅଲରେଡ଼ି। ଏବେ ସୋୟାବିନ୍ ବଡ଼ି ଆଳୁ ତରକାରୀ ହେବ। ତ ଆଳୁଟା ଏବେ ଛଣା ହେଉଛି। ଆଳୁଟା ଛଣା ହେଇସାରିଲା ପରେ ତରକାରୀ ହେବ, ତାପରେ ଦେଖିବା। ଆଉ ପେଟେ ବାଡ଼େଇ ଦେବ, ତାପରେ ଯାହା ହେଉଛି ହବ ଦେଖିବା। ଆଉ ଦେଖା ଦେ ପୁଳେ ଟଙ୍କା ଦେ, ଏ ପ୍ରଭୁ ଦେଖା ଦେ ପୁଳେ ଟଙ୍କା ଦେ। ତାଉ ତ ବୋଉକୁ ନ। ଓ ଭାଇ, କଣ ଖାଉଛ? ଭୋଗ। ପୁରା 5 ଟଙ୍କା ମିଳିଲି ନା? ତ ଗାଈ ସେପଟେ ତ ଖାଇବା ପିଇବା ସବୁ କମ୍ପ୍ଲିଟ୍ ହେଇଯାଇଥିଲା, ଦେଖେଇଥିଲି ସେତିକିବେଳେ। ତ ଖାଇବା ପିଇବା ସବୁ ସାରିକି ଭାଇମାନେ ଆସିକି ଏଇଠି ବସିଛନ୍ତି। ପୁରା 5 ଟଙ୍କିଆ ମିଲି ତ ଆଉ ବଡ଼ି ତରକାରୀ କି ଭାତ ପେଟେ ବାଡ଼େଇ ଦେଇକି ଆସିକି ଏଇଠି ସବୁ ଗାଣ୍ଡି କରୁଛନ୍ତି।
ଚନ୍ଦନଟା ରହିପାରିଲାନି ବୋଲି ଆମର ସେଟା ବୁଧବାର ହେଇଛି, କିନ୍ତୁ ବୁଧବାର
କଣ ହେଲା, କଣ ହେଲା?
ଭସାଣି କଥା ପଡୁଛି।
ଭସାଣି କଥା।
ଆଲାଉ କରୁନାହାନ୍ତି ଡିଜେ, ଆମେ ତ ସେଇ ଷ୍ଟାଣ୍ଡିଂ କରିବା।
ଷ୍ଟାଣ୍ଡିଂ ଉପରେ କରିବା ଭାଇ ହଠାତ୍।
ଆରେ ଟାଇମ୍ କେତେଟା ହେଲାଣି? ମୁଁ ଭିଡ଼ିଓ କରୁଛି, ମୁଁ ଆଉ ଟାଇମ୍ ବି ଦେଖିବାକୁ।
ସକାଳ 7ଟା ହେଇଯିବା ଦେଖୁନ।
ଆଉ ରାତି କଣ ସକାଳ ହେଇଗଲାଣି?
ମାତ୍ର 7ଟା ହେଇଛି।
1:20 ହେଲାଣି, କିନ୍ତୁ ସକାଳ 7ଟା।
ତାକୁ କାଇଁ ଖାଲି
ଏସବୁ
ଇଆଡ଼େ କାଇଁ
ଆକୁ ଟିକେ ଦେଖା, ଆକୁ ଟିକେ ଦେଖା, ନୁଙ୍ଗୁଡା, ନୁଙ୍ଗୁଡା, ନୁଙ୍ଗୁଡାକୁ ଦେଖା।
ଏପଟ ଟପିକ କଥା ହୁଅ, ଏପଟେ କୁହ।
ଛାତ ଉପରେ। ହଁ।
ଆମର କଣ କରିବା କୁହ ଆଗେ।
କୋଉ ଦିନ? ଭସାଣି ଦିନ?
ଭସାଣି ଦିନ ମଟନ
ନାଇଁ, ଭସାଣି ଦିନ ବାପେ, ଭସାଣି ଦିନ ସଇଲେ
ମନେ ପଇଲା, ଠିକ କଥା, ମନେ ପଇଲା। ଆଉ ଗୋଟେ ଟ୍ରାଞ୍ଜାକ୍ସନ ଭିଡିଓ ଗୋଟେ।
କଣ ହେଲା, କଣ ହେଲା?
ଆଉ ଗୋଟେ ଟ୍ରାଞ୍ଜାକ୍ସନ ଭିଡିଓ ଗୋଟେ। ଗୁଡୁ, କଣ କହୁଛୁ? ଆଉ
ଆମ
ହଁ ନା ବେ।
ନାଇଁ, ଲାଇଟ୍।
ନାଇଁ ନାଇଁ, କାଇଁ ବା?
ଆରେ ଲାଇଟ୍ ନୁହଁ ଭାଇ।
ଲାଇଟ୍, ଲାଇଟ୍।
ନାଇଁ ନାଇଁ।
ଆରେ ହେଇ ଦେଖ ବେ, ହେଇ ଦେଖୁନ ଆସିଲା।
ଆବେ।
ମନା କରୁଛି ସିଆଡ଼େ ଯିବାନି, ହଁ? ଏଇଠି ବସି କଥା ହେଇଥାନ୍ତେ, କଣ ଯିବାର ଥିଲା ସିଆଡ଼େ? ହଁ?
ଆରେ ଆମେ ଆଉ କଣ ଜାଣିଛୁ?
ଜାଣିପାରିଲନି କଣ ତମେ? ଜାଣିପାରୁନ କଣ? ଏଇଟା ଗୋଟେ
ଆରେ
ତ ମନା କରୁଛି କାଇଁ ବେକାର?
ମୁଁ କଣ ଜାଣିଥିଲି ବାପୁ, ମୁଁ ଖାଇସାରିଥିଲେ, ଖାଇସାରି ଟିକେ ସିଆଡ଼େ
ଜାଣିଥିଲି କଣ ଜାଣିଥିଲି?
ଇଏ କହିଲା ବୋଲି ମୋର କଣ ଭୁଲ? ମୁଁ କଣ କରିବି?
ଏଇଠି ବସି କଥା ହବା କାଇଁ ଫାଲତୁ ଜିନିଷ ଖାଲି ସେଇଠି ଯାଇ
ସିଆଡ଼େ ଟିକେ ଯା ବୁଲି ଆସିଲେ ଭଲ ଲାଗିଥାନ୍ତା। ମୁଁ କଣ ଜାଣିଥିଲି ଏମିତି କଣ ହବ ବୋଲି।
ହେଇଛି କଣ?
ଆରେ ଭାଇ, ରୋଷେଇ କରୁଥିଲେ, ଏବେ ଖିଆ ପିଆ ସଇଲା ହେଲା। ମୁଁ କହିଲି ଆସ ଏଇଠି ବସି କଥା ହବା ଭସାଣି ବିଷୟରେ। ସେମାନେ କହିଲେ ବାପା ଚାଲ ସେଇଆଡ଼େ ଟିକେ ଥଣ୍ଡା ପବନ ହବ।
ଗୋଡ଼ ହାତ ଥରୁଛି।
ଆରେ ସେ ଯୋଉ ପଡ଼ିଆଟା ନାହିଁ, ଗୋଟେ ଫିଲ୍ଡଟା, ଛୋଟ ଫିଲ୍ଡଟା, ସିଆଡ଼େ ଯାଇଥିଲୁ। ହଟାତ କିଏ ଗୋଟେ ଦେଖିବାକୁ ପାଇଲି। ଆରେ ଆମେ କେମିତି ଜାଣିବୁ କଣ ହେଇଛି କଣ?
ଜାଣିନ କିଛି?
ଆଉ ଜାଣିଥିଲେ ତ ଆମେ କାହିଁ ଯାଇଥାନ୍ତେ?
ଜାଣିଥିଲେ ତ ଯାଇ ନଥାନ୍ତେ।
ଆରେ ଆମେ ଜଷ୍ଟ ଖାଇଦେଇକି ମୁଁ ଯାଉଛି ହେଲା, ସେମାନେ ଆଗରେ ଯାଇ ଗପୁଛନ୍ତି। ମୁଁ କହିଲି କଣ କରୁଛନ୍ତି, ମୁଁ ଯାଇ ଟିକେ ବୁଲି ଆସେ ଆଉ ମାନେ
ଏଇ କହିଥିଲା
କେବେ ଯିବନି ଜାଣିଛ ସେଠି।
ମାନେ କିଏ ଜାଣିଥିଲା ହଠାତ୍ ବାହାରିଲା।
ଭାଇ କେବେ ବି ଆମ ସାଙ୍ଗରେ ଏତେ ଦିନ ହେଲାଣି ରହିଲାଣି କେବେ। ତ ଗାଇସ୍, ପୁରା ହାଲତ ଖରାପ ହେଇଗଲା। ଆମେ ମାନେ କେବେ ବି ଭାବିନଥିଲୁ ଏମିତି।
ଜାଣିନଥିଲି ଏମିତି ହବ।
ଭାଇ।
ମୁଁ କହୁଛି ଆମ କବାଟଟା ଲଗେଇ ଦିଅ।
ଭଲ। ଆସିଗଲେ ଶୋଇବା।
ସବୁ ଏପଟେ ଶୋଇଲେଣି ଆସିକି।
କବାଟଟା ଲଗେଇ ଦିଅ।
ଏ କବାଟ ଫବାଟ ଲଗା।
କବାଟ ଲଗେଇ ଦିଅ।
ଭାଇ, କବାଟ ଫବାଟ ଲଗେଇ ଦିଅ, ଶୋ।
ସକାଳେ ଦେଖିବା।
ଭାଇ କେବେ ବାପୁ ଭାଇ କେବେ ଏମିତି ହେଇନି ଏତେ ଦିନ ହେଲାଣି ରହିଲାଣି।
ଫାଲତୁ କଥା ବନ୍ଦ କର।
ହଁ, ବନ୍ଦ କର, କବାଟ ଲଗେଇ।
ମନା କରିଥିଲି, ପୁଣି ଯାଇଥିଲ ତମେ ଚୁପ୍ ହେଇକି ଶୁଅ ଧୀରେ କିନା। କାଲିଠୁ ତମେ ରହିବା ଦରକାର ନାହିଁ, କିଛି କରିବା ଦରକାର ନାହିଁ, ଶୁଅ ଧୀରେ କିନା।
ଗୁଡ୍ ନାଇଟ୍, ବାଏ ବାଏ। କାଲି ଯଦି ବ୍ଲଗ ଦେଖା ହବ ତାହେଲେ ଦେଖେଇବି ଭାଇ, ଆଉ କହିବା ଅବସ୍ଥାରେ ମୁଁ ନାହିଁ ଭାଇ, ଏତେ ଭୟ ଭାଇ। Bye, good night guys, good morning. ଏବେର ଟାଇମ୍ ହେଲା 12:15। 12:15। ସେ କ୍ଲବ୍ ଘର ତ କାଲି ଦେଖେଇଥିଲି, କ୍ଲବରେ ଶୋଇପଡ଼ିଥିଲି। ସକାଳୁ ସକାଳୁ ଇଆଡ଼େ ପଳେଇ ଯାଇଥିଲି, ସକାଳୁ ଆସିକି ଶୋଇଛି। ଏବେର ଟାଇମ୍ ହେଲା 12:15। ତ କାଲି ଏମିତି କିଛି ଆମ ସାଙ୍ଗରେ ଘଟିଗଲା, ତ ଭିଡ଼ିଓ ବନେଇବାକୁ ବି ଇଚ୍ଛା ହେଲାନି, ଯାଇକି ଶୋଇପଡ଼ିଲୁ ଚୁପଚାପ। ଭିଡ଼ିଓ ପୁରା ଫୁଲ୍ ଦେଖନ୍ତୁ, ଜାଣିପାରିବେ ଆମ ସାଙ୍ଗରେ କ'ଣ କ'ଣ ଭାଇ ଘଟିଛି। ଆମେ ଯାଇଥିଲୁ, ଜାଣିନଥିଲୁ କି ଏମିତି ଆମ ସାଙ୍ଗରେ ହବ ବୋଲି। ଆମେ ଯାଇଥିଲୁ ତ ଏମିତି କିଛି ହେଲା। ସେ ଭାଇଟା ବି କହିଲା, ତାଙ୍କ ସିଆଡ଼େ ସେମିତି ଦେଖିଛନ୍ତି, 2 ଜଣ 3 ଜଣ ଏମିତି ଦେଖିଛନ୍ତି ବୋଲି କହିଲା। ତ ଆଉ ଭିଡ଼ିଓ ବନେଇବାକୁ ସାହସ ହେଲାନି, କିଛି ନାହିଁ। ଏଇଠୁ ଭିଡ଼ିଓକୁ ଏଣ୍ଡ କରୁଛି।
ଆଉ ବେଶୀ ବଡ଼ କରିବିନି, ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଯଦି ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ଭିଡ଼ିଓଟାକୁ ଲାଇକ୍ କରି କମେଣ୍ଟ କରିକି କହିବ କି କିଏ ଦେଖିବାକୁ ପାଇଲ କି ମୋବାଇଲରେ କ୍ୟାପଚର୍ ହେଇଛି କି ନାହିଁ, ସେଇଟା ଦେଖିବ। ତ ଜୟ ଜଗନ୍ନାଥ।